ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ସାହସପୁର କଲେଜର ନୂତନ ଗୃହ ଉଦ୍ଘାଟିତ ହୋଇଛି। ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଏହାକୁ ଉଦ୍ଘାଟନ କରିଛନ୍ତି। 1 କୋଟିରୁ ଅଧିକ ଟଙ୍କାର ଚାରିଟି ଶ୍ରେଣୀଗୃହ ନିର୍ମାଣ କରାଯାଇଛି। ଏହା ଆସନ୍ତା ଦିନରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କ୍ଷେତ୍ରରେ ଅତ୍ୟନ୍ତ ସହାୟକ ହେବ ବୋଲି ମତ ପ୍ରକାଶ ପାଇଛି। ସେପଟେ ବାଲିଚନ୍ଦ୍ରପୁର ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟର ସମ୍ପ୍ରସାରଣ ଗୃହର ଶୁଭ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିପାଇଁ 30 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ।
ସାହସପୁର କଲେଜ ବାଲିଚନ୍ଦ୍ରପୁର କେବଳ ନୁହେଁ, ଆମ ଅଞ୍ଚଳର ଅନ୍ୟତମ ଅଗ୍ରଣୀ ମହାବିଦ୍ୟାଳୟ। ଯାହା ମୁଁ ଏଠୁ ଖବର ନେଲି, 2000ରୁ ଅଧିକ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି ଏବଂ ଏଠି ଶ୍ରେଣୀ ଗୃହର ଆବଶ୍ୟକତା ଥିଲା। ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ସରକାର କିଛି ଅର୍ଥ ଦେଲେ ଏବଂ କଲେଜ ମଧ୍ୟ ପରିଚାଳନା ସଭାପତି ଏବଂ ଅଧ୍ୟକ୍ଷଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେମାନେ ମଧ୍ୟ କଲେଜ ତରଫରୁ ଅନ୍ୟ ଅର୍ଥ ମିଶାଇଛନ୍ତି, ଯାହାଫଳରେ କୋଟିଏ 30 ଲକ୍ଷ ଟଙ୍କା ବ୍ୟୟରେ ଚାରୋଟି ଶ୍ରେଣୀ ଗୃହ, ସେଥିରେ ମଧ୍ୟ କେମିଷ୍ଟ୍ରିର ଯେଉଁ ଲାବୋରେଟୋରୀ ଅଛି, ଅନ୍ୟ ଯେଉଁ ଆବଶ୍ୟକତାକୁ ପୂରଣ କରିବାରେ ସହାୟକ।